ମୁଁ ସବ୍ ଇନ୍ସପେକ୍ଟର ପ୍ରଫୁଲ୍ଲ କୁମାର ପୁରୋହିତ, ଗୋଡ଼ଭଗା ଫାଣ୍ଡି ଇନଚାର୍ଜ। ଆଉ ମୁଁ ତ ଅନ୍ୟ ଡ୍ୟୁଟିରେ ଯାଇଥିଲି, କିନ୍ତୁ ସକାଳେ ଜାଣିବାକୁ ପାଇଲି ଯେ ଗତ 8:30ରୁ 9 ବଜେ ଭିତରେ ଗୋଟିଏ ଦୁର୍ଘଟଣା ହେଇଛି ବୋଲି ଖବର ପାଇଲି। କିନ୍ତୁ ତାପରେ ସେମାନେ ତାଙ୍କର ବଡ଼ ବାପା ଆସିଲେ, ତାପରେ ପୋଷ୍ଟମର୍ଟମ୍ ବୁର୍ଲାରେ ହେଉଛି ଆରୁ ଆମେ ଆଣିକି ଆସୁଛୁ କହିଲେ। ତାପରେ ମୁଁ ରିପୋର୍ଟ ଲେଖିକି ଦେବା ପାଇଁ କହିଲି। ତାପରେ ସେମାନେ କ୍ଷତିପୂରଣ ବାବଦକୁ ଆସିକିରି ଫାଣ୍ଡିରେ ଯାହା 20, 25, 30 ଜଣ ଲୋକ, ତାଙ୍କ ଘରୋଇ ଲୋକ ଏବଂ ତାଙ୍କର ବନ୍ଧୁବାନ୍ଧବ ଲୋକ ଆସିଥିଲେ। ଆମେ ସେମାନଙ୍କୁ ବୁଝାବୁଝି କଲୁ। ସେମାନେ ଆର ପକ୍ଷ ଦୁର୍ଘଟଣାଗ୍ରସ୍ତ କାର ମାଲିକ ସହିତ ବି କଥାବାର୍ତ୍ତା କଲେ, ଆଉ କୌଣସି ବେଶୀ ଅପ୍ରୀତିକର କିଛି ହେଇନାହିଁ। ଆଉ ଏଫଆଇଆର୍ଟା ଦେଲା ପରେ ଆମେ ସରକାରୀ ନ୍ୟାୟ ମିଳିବା ପାଇଁ କାର୍ଯ୍ୟାନୁଷ୍ଠାନ କରିବୁ, ଆଉ ଏବଂ ଭିକ୍ଟିମ୍ ଯେ ଦୁର୍ଘଟଣା ଅଛି ତାକୁ ସମସ୍ତ କାଗଜପତ୍ର ଦେଇକରି ଆମେ ସାହାଯ୍ୟ କରିବୁ, ଆଉ ଇନଭେଷ୍ଟିଗେସନଟା ଚାଲୁଅଛି।
ମୁଇଁ ଗୋଟେ ତାର କାକା ଏ, ବୁଝିପାରିଲେ କି ନି? ମୁଇଁ କାକା ହେଲେ ମୁଇଁ ବୁଝିପାରମି କେଁ? ତାର ଜମିନ ବାଡ଼ି ଘର ଦ୍ୱାର ଏନ୍ତା ନାନ କିଛି ଇନ୍ଦିରା ଆବାସ ବୋଲେ ନାଇଁ ପାଇ, ସେ ହେନ୍ତି ରହୁଛେ, ଖପର ଘରେ ରହୁଛେ, ବୁଝିଲେ କି ନି? 8 ବଜେ ପଡ଼ଲା ଉତାରୁ ସେନୁ ଏତ୍କି ବେଲେ ତକ୍ ପୁଲିସ କିଛି ରିସିଭ୍ ନାଇଁ କରିଥାଏ। ପୁଲିସ ଥାନାକେ ଆସିକରି ଗାଡ଼ିଟା ଜିମା ଦେଇଛନ୍। ପୁଲିସ ଏତ୍କି ବେଲେ ସ୍ପଟ୍ ନିକେ ନୁହେଁ ଯାଏ, ଲାଷ୍ଟ ପଲେଇ ଆଇଲନ। ସେ ଯିବା ଖାଇବା କେନୁ? ଆମେ ବାଟଘାଟ ସବୁବେଳେ ଯାଉଛୁ ଆଉଛୁ, କିଛି ନାହିଁ। ଆଗେ ପଛେ ଆମର ମା ବାପା ଅଛନ୍, ତାର ମା ବାପା ଅଛେ, ତାହାକେ ତାର ମା ବାପାକେ ବୁଢ଼ା ବୁଢ଼ୀକେ ପୋଷୁଛି ସେ ଇହାଦେ ବର୍ତ୍ତମାନ। କିନ୍ତୁ ଆମର ଗୋଟେ ଡିମାଣ୍ଡଟେ ହଉଛେ, ଯେନ୍ ଡିମାଣ୍ଡ ସେମାନେ ରିସିଭ୍ କରବାର କଥା, ସେମାନେ ରିସିଭ୍ ହିଁ ନା କରବାର ଆମକୁ। ପୁଲିସ କିଛି ନା ଶୁଣବାର ଆମର କଥା। ପୁଲିସ ନିକେ ଆସିକରି ରାତି ନ ଜିମା ଦେଇଛନ୍ ଗାଡ଼ି ଖାଲି। ପୁଲିସ ସେତ୍କି ସ୍ପଟ୍ ନିକେ ନୁହେଁ ଯାତାଲ, ଦିନ 4 ବଜିଲାନ, ଏତ୍କି ବେଲେ ତକ୍ ନୁହେଁ ଯାତାଲ। କାଣା ହେଇଛେ ବୋଲି ଆମକୁ ରିପୋର୍ଟ ନୁହେଁ କର। ଆମେ କିଏ ରିପୋର୍ଟ କରମୁ? ଆମେ କିଏ ରିପୋର୍ଟ କରିମୁ? ଆମେ ତ ସେନ ଲାଷ୍ଟ ନୁ ଆମେ ଜୁଗିଛୁ ସେନ, ରାତିରେ 1 ବଜେ ଖରାପ ହେଇଛି, ସେତ୍କି ବେଲେ କିଏ ଆମକୁ ପଚରାବାର ଲାଗି ନାଇନ। ତାର ମା ବାପାକେ ଆନିକିରି ଘରେ ରଖିନୁ ନା, ତାର ପୁଅଟାକେ ଆମକୁ ଦେଇନୁ। ସେ ଯାଇକିରି ସେନ ଯେନ୍ ଲୁହା କଷୁଥିଲା, ସେ ତାର ମା ବାପା ପୋଷୁଥିଲା, ସେ ଲୁହା କଷି କରି ସେ ଗୁଲେ କୁଟୁମ୍ବ ପୋଷୁ, ତାମାନେ ତାର ମା ବୁଆକେ ପୋଷୁ। ସେଟା ଗୁଲେ ତାର ମା ବାପା ଇଟା ବେଲେ ମା ବାପା ଗୁଲେ, ସେଟା ଗୁଲେ ମା ବାପା ଯଦି ପୋଷୁছে। ସେ ଗୋଟେ ବୋଲି ପିଲା, ଚାରିଟା ବାପର ଗୋଟେ ପୁଅ, ଆର୍ ସନ୍ତାନ ସରିଗଲା ତାକର। ତାକର ଭାଇ ଭଉଣୀ ମାନେ ଅଛନ୍, ଭାଇ କିଏ ନାଇଁ। ଇନ ଗୋଡ଼ଭଗାନ ଆସିକି ନଟ୍ କଷୁଥିଲା, 300, 200, 500 ଦେଲେ କମେଇକରି ଯାଉଥିଲା, ଆର୍ ଘରେ ଚାଉଳ କେଜେ ଡାଲ କେଜେ ଘିନୁଥିଲା।
କାଣା କାମ କରୁଥିଲେ?
ଆମର ଗ୍ୟାରେଜରେ, ଆମର TVS showroom କାମ କରୁଥିଲେ। ସେ ଗାଡ଼ିରେ ଆମେ ଲଦନୁ ଆର୍ ନେଇକରି ବୁର୍ଲା ଯାଇଛୁ। ବୁର୍ଲାରେ ରାତିରେ 1 ବଜେ ଖରାପ ହେଇଛୁ।
ମୋର୍ ନାଁ ଜିତେନ୍ଦ୍ର ଷଣ୍ଢ।
ଆଜି କାଣା ହେଇଛେ ଗୋଡ଼ଭଗା ପୁଲିସ ଫାଣ୍ଡିରେ?
ଆଜି କାଲି ରାତିରେ ମୋର୍ ଶଲା ଗୋଟେ, ମୋର୍ ଶ୍ୱଶୁର ପୁଅ ଗୋଟେ ଆକ୍ସିଡେଣ୍ଟ ହେଇଯାଇଛେ। ଆରୁ ସେ ହଉଛି ସେ ଆମର ଗ୍ରାମର ପୁଅ, ସେ ଆକ୍ସିଡେଣ୍ଟ କରିଦେଇଛେ ହେଲା। ବୋଲେ ତାକେ ଡିମାଣ୍ଡ କରିଥିଲୁ ଆମେ 20 ଲାଖ ଟଙ୍କା ସେ ଦେମି ବୋଲୁଛେ।
20 ଲାଖ। ଦେମି ବୋଲଛି।
କାଁ କରୁଛେ ସେ ପୁଲିସ ଫାଣ୍ଡି ବାଲା? ହେଁ, ଆଜ ଗୋଟେ ଜୀବନର ମୂଲ୍ୟ ଲକ୍ଷେ ଟଙ୍କା କେଁ?
ନୁହେଁ।
କାଣା ଘଟଣା?
କାଣା ଘଟଣା ବେଲେ ମୋର ଭାଇଟେ ସେଟା କାଲ ରାତି 7:30 8 ବଜେ ଭିତରେ ତାକେ ଆକ୍ସିଡେଣ୍ଟ କରିଛେ ଗୋଟେ ଗାଡ଼ିରେ। ହେଁ, ସେ ଗାଡ଼ିର କ୍ୟାମେରା ହାନ୍ତେ ବେଲେ ମୁଇଁ କହି ଆମେ କହି ଗାଡ଼ି, ହଁ, କାଲ ସେ ଗାଡ଼ି ପଲେଇକିରି ପଲେଇଛି। ଆଜକା ତାର ବାପା ବୋଲଛି, କାଲ ଆମେ ଅଛୁ, କାଲ ଆମର କେନ୍ ଛୁଆ ପିଲାଟେ ହେବେ, କେ ଦାୟୀ ହେବା କେଁ ସେ ଜାଗାରେ?
ଆପଣ ଯେନ୍ ଏବେ ଲାଶ ରଖିକରି ଫାଣ୍ଡି ସାମ୍ନାରେ ତୁରୁମ ରାସ୍ତା ଜାମ୍ କରିଛନ୍, ତ ସେଥି କାଣା ପ୍ରତିବାଦ, କେନ୍ ଜିନିଷ କେନିକରି ସେଟା?
ପ୍ରତିବାଦରେ ବେଲେ ଦେଖୁନ୍, ସେ ଗୋଟେ ବୋଲି ପିଲା ହେ, ତାର ଗୋଟେ ବହେନ ଅଛି ହେଲା, ସେ ଗୋଟେ ବୋଲି ପିଲା, ତାର ମା ବାପା ଆଶାଟେ ଅଛି, ବିହା ବରପନ ନା ହୋଇଯାଏ କଥାର ବାଟ।
ତାର ମା ବାପା ରିସ୍କ କିଏ ନେବା?
କିଏ ନେବା?
20 ଲାଖ ଦେଲା ପରେ ବି ତାର ବାପା ଗୋଟେ ସ୍ମଲ୍ ଚାକିରିଟେ ଯେନ୍ଟା ହଉଛି ତାମାନେ ଆମର 10-20 ହଜାର ଚାକିରି ପିଅନ ଫିଅନଟେ ଆମେ ଡିମାଣ୍ଡ ପିଅନଟେ ମିଲୁ।
ମିଲୁ।
ତାପରେ କାଣା କି ସେ ହଁ, ହଉ, ସେମିତି କେନ୍ସି ଡିପାର୍ଟମେଣ୍ଟରେ ଗୋଟେ ଚାକିରିଟେ ତାକେ ମିଳୁ, ସେ 10-20 ହଜାର ପାଇଲେ ତାର ତାମାନେ ଫ୍ୟାମିଲିଟା ମେଣ୍ଟେନାନ୍ସ କରବା।
ସରକାରୀ ଚାକିରି?
ପିଲି, ତମେ ସାଇଡ। ଏ ପିଲି, ତମେ ସାଇଡ, ସାଇଡ। ତମେ ମିଡିଆ ତ ନା।
2 ଲାଖ କି 3 ଲାଖ ଟଙ୍କା ତାର ପରିବାର ଚଲି ପାରବା କେ? ସେ ପିଲା କିଛି।
ଆଜି ଯାଏ ତାର ବହେନଟେ ଅଛି, ତାର ବିହା ଅଛି, ବୁଢ଼ା ବୁଢ଼ୀ ମା ବାପା ଥିବେ, ଚଲି ପାରବେ କାଏ? ଆପଣ ବି ଅଛନ୍, କହୁନ୍, ଚଲି ପାରବେ?
ମୁଁ ଅଛି, ନାଇଁ ବାବା।
ଆମର ବଜରଙ୍ଗୀ ଭାଇଟେ ମରିଛେ, ତମେ ତମର ପାଖେ ଡାକୁ। କେତେବେଳେ ସାର୍? ଗାଡ଼ି ସକାଳେ, ହଁ ଭାଇ, ସକାଳେ।
ଶୁଣ, ଜଣେ ଲୋକଙ୍କୁ କୌଣସି ମୁଦାଲାକୁ ଆଣିବାର ଆଗରୁ ଏଫଆଇଆର ରିପୋର୍ଟ ହେଲେ ମୁଁ ସାଙ୍ଗେ ସାଙ୍ଗେ
ଆଜ୍ଞା, ଆପଣ ତ ଏଫଆଇଆର ଦେଲେ।
ଆମର ଲୁହା ବାବୁ ଜମିରେ ଥିଲେ।
ନାଇଁ, ନାଇଁ, ଯେତେବେଲେ ସେ ପିଲାଟା ପିଟିଛି।
ଭୁବନେଶ୍ୱର ଥିଲି।
ବାକି ଲୋକ ଥିଲେ?
ଆପଣ ଷ୍ଟାଫ୍ ଥିଲେ ନା ସାର୍?